ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ବହୁ ଅସମାହିତ ପ୍ରଶ୍ନର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ପେଟ୍ରୋଲ କେଉଁଠୁ ଆସିଲା, କିଏ ଆଣିଲା, ଛାତ୍ରୀ ନିଜେ ଆଣିଥିଲେ ନା ଆଉ କିଏ, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚ। କଲେଜ ନିକଟସ୍ଥ ପେଟ୍ରୋଲ ପମ୍ପରେ କ୍ରାଇମବ୍ରାଞ୍ଚ ତନାଘନା କରିଛି। ତଦନ୍ତ ଅଧିକାରୀ ପାଞ୍ଚାଳୀ ରାଉତଙ୍କ ସମେତ ଟିମ୍ର ଅନ୍ୟ ଅଧିକାରୀ ପହଞ୍ଚି ତନାଘନା କରିଛନ୍ତି। ପେଟ୍ରୋଲ ପମ୍ପର ସିସିଟିଭି ହାର୍ଡ ଡିସ୍କ ଜବତ ହୋଇଛି। ପେଟ୍ରୋଲ ପମ୍ପ ମ୍ୟାନେଜର ଓ ଅନ୍ୟ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ମୃତ ଛାତ୍ରୀଙ୍କୁ କିଏ ପେଟ୍ରୋଲ ଆଣି ଦେଇଥିଲା, ପେଟ୍ରୋଲ କେଉଁଠୁ ଆସିଥିଲା, ଏସବୁର ଛାନଭିନ କରୁଛି କ୍ରାଇମବ୍ରାଞ୍ଚ। ଗତ 12 ତାରିଖରେ କଲେଜ ପରିସରରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ପୀଡ଼ିତା। ଛାତ୍ରୀଙ୍କ ଶରୀରର ପ୍ରାୟ 95% ପୋଡ଼ି ଯାଇଥିଲା। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଡାକ୍ତରଙ୍କ ସମସ୍ତ ପ୍ରୟାସ ସତ୍ତ୍ୱେ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ହୋଇନଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଅନେକ ଅସମାହିତ ପ୍ରଶ୍ନ ଯାହା ଗ୍ରାଫିକ୍ସ ମାଧ୍ୟମରେ ଆମେ ମଧ୍ୟ ଦେଖାଉଛୁ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଦର୍ଶକମାନଙ୍କୁ, କିନ୍ତୁ ପେଟ୍ରୋଲ ଯାହା ଗୋଟେ ମେଜର କଥା କୁହାଯାଉଛି ଯେ ପେଟ୍ରୋଲ କିଏ ଆଣିଥିଲା, ବାସ୍ତବରେ କିଏ ଦେଇଥିଲେ ଛାତ୍ରୀଙ୍କୁ ନା ଛାତ୍ରୀ ନିଜେ ନେଇ ଆସିଥିଲେ, ପୂର୍ବରୁ ମାଇଣ୍ଡସେଟ୍ ଥିଲା କି, ପେଟ୍ରୋଲ କାହିଁକି ଆଣିଥିଲେ, ଇଏ ତମାମ ଦିଗକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିନ୍ତ କଥା ଦୀପ୍ତି, ଆପଣ ଜାଣିଛନ୍ତି କ୍ରାଇମବ୍ରାଞ୍ଚର ଶିଶୁ ମହିଳା ୱିଙ୍ଗ ତଦନ୍ତ କରୁଛି ଏବଂ ବିଶେଷ ଭାବେ ଯେତେବେଳେ ଗତକାଲି ପେଟ୍ରୋଲ ପମ୍ପରୁ ସିସିଟିଭିର ହାର୍ଡ ଡିସ୍କ ଜବତ କରାଯାଇଛି, ତ ଆମେ ଆଶା କରିବା ଯେ କ୍ରାଇମବ୍ରାଞ୍ଚ ନିହାତି ଉପନୀତ ହବ ଯେ ଏଠି କିଏ ପ୍ରବର୍ତ୍ତାଇଥିଲା ଆତ୍ମହତ୍ୟା କରିବା ପାଇଁ। ଯିଏ ପ୍ରବର୍ତ୍ତାଇଥିଲା, ଯିଏ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ନେଇକି ଆସିଲା ଏବଂ ତାର ସିସିଟିଭି ଫୁଟେଜ ଥିବ ଏବଂ ସିଏ ବର୍ତ୍ତମାନ ଅନ୍ୟତମ ଅଭିଯୁକ୍ତ ଏ ଘଟଣାକ୍ରମର। ତେଣୁ ଯେତେବେଳେ କ୍ରାଇମବ୍ରାଞ୍ଚ ଏ ତଦନ୍ତ କରୁଛି ଏବଂ ଅନେକ ଅସମାହିତ ପ୍ରଶ୍ନ ରହିଛି ଯେ କ୍ୟାମ୍ପସରେ ଏ ଛାତ୍ରୀ ଏ ଘଟଣା ସମ୍ପର୍କରେ ଆଉ କୋଉ ଛାତ୍ରଛାତ୍ରୀ ମାନେ ଜାଣିଥିଲେ ଏବଂ ପେଟ୍ରୋଲ ଆସିବା କଥା ଆଉ କାହା ନଜରରେ ଥିଲେ, ଆଉ କାହା ନଜରରେ ଥିଲା ଏବଂ ଇଏ ନିଜେ ପେଟ୍ରୋଲ ଯାଇକି ଛାତ୍ରୀ ଜଣଙ୍କ, ପୀଡ଼ିତା ଛାତ୍ରୀ, ମୃତ ଛାତ୍ରୀ ଜଣକ ଆଣିଛନ୍ତି ନା ଆଉ କିଏ ଯାଇକି ଆଣିଥିଲେ, ତେଣୁ ସେ ସମୟରେ କିଏ କିଏ ଉପସ୍ଥିତ ଥିଲେ, ଏ ସବୁ ପ୍ରଶ୍ନ ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚ ର ଶିଶୁ ମହିଳା ୱିଙ୍ଗ ବର୍ତ୍ତମାନ ତଦନ୍ତ ପରିସର କରିଛି ଏବଂ ସେହି କ୍ରମରେ ତାର ଅଗ୍ରଗତି ମଧ୍ୟ ତଦନ୍ତରେ ହେଇଛି। ଏବଂ ଯେମିତିକି ଆପଣ ସୂଚନା ଦଉଛନ୍ତି ଯେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛନ୍ତି, ଡିଏସପି ଇମାନ କଲ୍ୟାଣ ନାୟକ ଏବଂ ପାଞ୍ଚାଳୀ ରାଉତ ଇନ୍ସପେକ୍ଟର ଏ ଘଟଣାର ତଦନ୍ତ ଆଗକୁ ନେଉଛନ୍ତି, ବିଭିନ୍ନ ବ୍ୟକ୍ତି ବିଶେଷକୁ ପଚାରୁଛନ୍ତି ଏବଂ ଯାହା ସମ୍ଭାବନା ରହିଛି ଆଜି ଇଣ୍ଟରନାଲ କମ୍ପ୍ଲେନ କମିଟିକୁ ମଧ୍ୟ ପ୍ରଶ୍ନ କରିବେ, ତାଙ୍କ ପାଖରେ କେବେ ଅଭିଯୋଗ କଲେ ଏବଂ ଅଭିଯୋଗ କଣ ହେଇଥିଲା, ତାପରେ ସେ କେମିତି ତଦନ୍ତ ଆରମ୍ଭ କଲେ।
କେଉଁ ସିଦ୍ଧାନ୍ତରେ ବି ଏମାନେ ଉପନୀତ ହେଉଛନ୍ତି ଶେଷରେ, ୟା ଉପରେ ବି କେଉଁଠି ନା କେଉଁଠି ନଜର ରହିବ ଆମେ କହିପାରିବା। ବିଭୂତି, ଧନ୍ୟବାଦ ଆପଣଙ୍କୁ। ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।